ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗରେ, ଯେହେତୁ ଆଗକୁ ନବରାତ୍ରି ଆସୁଛି ଆଉ କାଲି ତ ଆପଣମାନେ ଜାଣିଥିବେ ମହାଳୟା ଅମାବାସ୍ୟା, ସେଥିପାଇଁ ଭାବିଲି କିଛି ଭେଜ୍ରେ ପୁରା ବିନା ପିଆଜ ରସୁଣରେ ଗୋଟେ ଭେଜ୍ ଥାଳି ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଥିପାଇଁ ଯେହେତୁ ଭେଜ୍ ଥାଳି, ତା ସାଙ୍ଗରେ ଟିକେ ମିଠା ତ ନ ରହିଲେ ଭଲ ଲାଗିବନି। ସେଥିପାଇଁ ଫାଷ୍ଟ ମୁଁ ବନାଉଛି ଭୋଜି ଷ୍ଟାଇଲରେ କ୍ଷୀରି। ଦେଖନ୍ତୁ, ଫାଷ୍ଟ ମୁଁ 2 ମୁଠା ଚାଉଳ ନେଲି। ସେ ଚାଉଳକୁ ଭଲ ଭାବେ ଧୋଇଦେଲି। ତାପରେ ଗୋଟେ ଜାଗାରେ କି 1.5 ଲିଟର କ୍ଷୀର ମୁଁ ଏଠି ଦେଇଛି, କାରଣ ଏଇଟା ପୁରା କ୍ଷୀରରେ ହିଁ ସିଝିବ ଆଉ ସେଥିପାଇଁ ଅଧିକା ଟେଷ୍ଟ ବି ଲାଗିବ, ପୁରା ଯେମିତି ପାଏସ ଟାଇପ୍ର ତା ଫ୍ଲେଭରଟା ଆସିବ। ଆଉ 1.5 ଲିଟର କ୍ଷୀର ନେଇକି ତାକୁ ଫାଷ୍ଟ ଆମେ ଭଲ ଭାବେ ଫୁଟେଇବା। ଫୁଟେଇ ସାରିଲା ପରେ ଯେତେବେଳେ ସେ ଦୁଇଥର ଫୁଟି ଆସିବ, ତା ସେଥିରେ ଚାଉଳକୁ ଆମେ ପକାଇବା। ଚାଉଳକୁ ଏମିତି ଟିକେ ଚକଟି ଦେବେ, କାରଣ ଯଦି ଗୋଟା ଚାଉଳ ଥିବ ନା, ସେ ଟିକେ ମାସ୍ ହେଇଗଲେ ଜଲ୍ଦି ସିଝିଯିବ। ସେଇଥିପାଇଁ ଆମେ ତାକୁ କ'ଣ କରିବା ନା, ଚାଉଳରେ କି ପକାଇଦେବା। ଚାଉଳରେ ପକାଇକି ୱେଟ୍ କରିବା ସେ ଚାଉଳ ସିଝିଲା ପର୍ଯ୍ୟନ୍ତ। ସିଝି ସାରିଲା ପରେ ଆମେ ଯାହା ବି ବାକି ଷ୍ଟେପ୍ ଯାହା ବି କରିବା, କିନ୍ତୁ ଫାଷ୍ଟ ସେ ଚାଉଳ ପୁରା କ୍ଷୀରରେ
ତାପରେ ଆମେ ତାକୁ ଭଲ ଭାବେ ଗୋଳେଇବା, କାହିଁକିନା ତଳି ଲାଗିଯିବାର ବହୁତ ହି ଚାନ୍ସ ଥାଏ। ଯେହେତୁ କ୍ଷୀର ଜିନିଷଟା ସେ ବହୁତ ଶୀଘ୍ର ଲାଗିଯାଏ, ସେଇଥିପାଇଁ ତାକୁ ବାର ବାର ଏମିତି ଆମେ ତାକୁ ଗୋଳେଇବା। ଗୋଳେଇକି କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ତାପରେ ସେଇଟା ଆମେ ଭାବିଲେ ଯେତେ ପର୍ଯ୍ୟନ୍ତ ଚାଉଳ ସିଝୁଛି, ସେଥିପାଇଁ ତରକାରୀ ବନେଇ ନେବା। ତ ତରକାରୀ ବନେଇବା ପାଇଁ ଏଠି ଗୋଟେ ମୁଁ ବିନା ପରିବାରେ ତରକାରୀ ବନେଇଛି, ଆପଣମାନେ ଦେଖନ୍ତୁ, ଯେଉଁଟାକି ଛୁଆମାନଙ୍କ ପାଇଁ ବହୁତ ହେଲ୍ଦି ଆଉ ବଡ଼ ଲୋକଙ୍କ ପାଇଁ, ଯେଉଁମାନେ ସୁଗାର ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ ବି ବହୁତ ହେଲ୍ଦି। ମୁଁ ଫାଷ୍ଟ ଏଠି କାଜୁ, ଟମାଟ ଆଉ ମଖାନା। ମଖାନା ଆପଣମାନେ ଜାଣିଥିବେ, ଆଜିକାଲି ମାର୍କେଟରେ ସବୁଆଡ଼େ ଆଭେଲେବୁଲ୍, ଯେଉଁଟାକି ପିଲାଙ୍କ ପାଇଁ ତ ବହୁତ ହି ହେଲ୍ଦି। ତାକୁ ସିଝେଇବାକୁ ଛାଡ଼ିଦେଲି, ସେ ପାଣିରେ ସିଝିବ, କାରଣ ସେଇଟାରେ ଆମେ ମସଲା ପ୍ରସ୍ତୁତ କରିବା। ତାପରେ ଏପଟେ ଗୋଟେ କରେଇ ବସେଇକି, ସେଠି କରେଇ ଗରମ ହେଇଗଲା ପରେ ଗୋଟେ ସ୍ପୁନ୍ ଘିଅ ପକେଇଲି। ଘିଅ ପକେଇକି କାଜୁ, କିସମିସ୍ ତାକୁ ମୁଁ ଭାଜି ନେଲି, କାହିଁକିନା ସେଇଟା ମୁଁ କ୍ଷୀରିରେ ପକେଇବି, ସେଥିପାଇଁ ଆଗେ ଭାଜିକି ବାହାର କରିଦେଲି। କାହିଁକିନା ତାପରେ ଏଠି ମୁଁ ମଖାନାକୁ ବି ସେଥିରେ ଭାଜି ନେବି। ମଖାନାକୁ ସେଇ ଘିଅରେ ହିଁ ଭଜାଯିବ ଆଉ ଘିଅରେ ଭାଜିଲେ ତା ଫ୍ଲେଭରଟା ଟିକେ ଅଲଗା ଆସିବ। ଆପଣମାନେ ରିଫାଇନ୍ ତେଲରେ ଭାଜିପାରିବେ, କିନ୍ତୁ ଯେହେତୁ ଘିଅଟା ସମସ୍ତଙ୍କ ପାଇଁ ହେଲ୍ଦି, ସେଥିପାଇଁ ଘିଅରେ କି ଭାଜିଲେ ତା ଫ୍ଲେଭରଟା ଅଲଗା ଆସିବ। ତାପରେ ମୁଁ ଏଠି ସବୁ ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ହେଇକି ଭାଜି ହେଇଯାଇଛି। ତାପରେ ମଖାନାକୁ ପକେଇଦେଲି। ମଖାନାକୁ ଆପଣ ସେତେ ପର୍ଯ୍ୟନ୍ତ ଭାଜିବେ ଯେତେ ପର୍ଯ୍ୟନ୍ତ ସେ ପୁରା ପୁରା କଡ଼କଡ଼ ସାଉଣ୍ଡଟା ନ ଆସିଛି ତାର। ସେଥିପାଇଁ ତାକୁ ମୁଁ ପୁରା ଭଲ ଭାବେ ପୁରା ଭାଜି ନେଲି।
ମଖାନାଟା ପରଫେକ୍ଟ ଭାଜି ହେଇଛି ନାହିଁ କେମିତି ଜାଣିବେ କହିଲେ, ତାକୁ ଏମିତି ହାତରେ ତାକୁ ଏମିତି ଭାଙ୍ଗିକି ଦେଖିବେ। ଦେଖିବେ ସେ ପୁରା ଡ୍ରାଏ ରୋଷ୍ଟ ହେଲା ପର୍ଯ୍ୟନ୍ତ ତାକୁ ଭାଙ୍ଗିବେ। ତାପରେ ଦେଖନ୍ତୁ, ଏପଟେ ମୋର ମସଲା ବି ସିଝି ଯାଇଛି, ସେଥିପାଇଁ ତାକୁ ସେ ମସଲାକୁ ପାଣିରୁ କାଢ଼ି ଦେଇଛି। ଆଉ ଆପଣମାନେ ଏ ପାଣିକୁ ବି ନଷ୍ଟ କରିବେନି। ଏ ପାଣିକୁ କ'ଣ କରିବେ ନା, ତରକାରୀରେ ହିଁ ଦେଇଦେବେ। ମୁଁ ବି ସେମିତି ହିଁ କରିଥିଲି। ସବୁ ମସଲାକୁ କାଢ଼ି ଆଣିଛି। କାଢ଼ି ଆଣି ସାରିଲା ପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଯାଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ହଁ ସାଙ୍ଗମାନେ, ଆହୁରି ଯେତେବେଳେ ଟମାଟୋ ଯେତେବେଳେ ସିଝିଯିବ, ସେତେବେଳେ ତା ଉପର ଚୋପାଟାକୁ ଏମିତି କାଢ଼ିଦେବା ଆମେ, କାରଣ ସେଇଟା ତରକାରୀ ରହିଲେ ନା ପାଟିକୁ ଲାଗିବ, ଟେଷ୍ଟ ବି ଲାଗିବନି। ଆଉ ଯେତେବେଳେ ଆପଣ ମିକ୍ସଚରରେ ବି ଗ୍ରାଇଣ୍ଡ କରିବେ, ସେଇଟା ହେଉଛି ପୁରା ପ୍ଲେନ୍ ପେଷ୍ଟ ଭିତରେ ଦେଖନ୍ତୁ, ମଖାନା ବି ପୁରା ଭାଜି ହେଇଯାଇଛି।
ପେଷ୍ଟ ହେବନି।
ତାକୁ ଗୋଟେ ବାଉଲକୁ କାଢ଼ି ନେବି। ବାଉଲକୁ କାଢ଼ି ନେଇ ସାରିଲା ପରେ ମସଲା ପାଇଁ ତା ଭିତରେ ମୁଁ ଅଦା ପକେଇଲି। 2 ପିସ୍ ଅଦା ପକେଇକି ତାକୁ ଭଲ ଭାବେ ପୁରା ପ୍ଲେନ୍ ପେଷ୍ଟ କରିବା। ପ୍ଲେନ୍ ପେଷ୍ଟ କରିସାରିଲା ପରେ ଏପଟରେ ଗୋଟେ କରେଇ ବସେଇଲି। କରେଇରେ ଗୋଟେ ସ୍ପୁନ୍ ତେଲ ଆଉ ଗୋଟେ ସ୍ପୁନ୍ ଘିଅ ପକାଇବେ। ମଖାନାରେ ନା ଘିଅ ଫ୍ଲେଭରଟା ରହିଲେ ତା ତରକାରୀର ଟେଷ୍ଟ ହିଁ ପୁରା ଚେଞ୍ଜ ହେଇଯାଏ, ବହୁତ ସୁନ୍ଦର ଲାଗେ। ତାପରେ ଘିଅ ପକାଇ ସାରିଲା ପରେ କିଛି ଆମେ ଶୁଖା ମସଲା ପକାଇବା, ଯେମିତିକି ଡାଲଚିନି, ଗୁଜୁରାତି, ତେଜପତ୍ର, ଜିରା ଏମିତି ପକାଇକି ତାକୁ ଫାଷ୍ଟ ଟିକେ ଭାଜି ନେବା। ଭାଜି ନେଇ ସାରିଲା ପରେ ବାଟିକି ରଖିଥିବା ମସଲାକୁ ତା ଭିତରେ ଆମେ ପକାଇବା। ଆଉ ତେଲରେ କି ଟିକେ ଆପଣମାନେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇବେ। ମୁଁ ଯେହେତୁ ଛୋଟ ପିଲା ଖାଇବେ, ସେଥିପାଇଁ ସେଥିରେ ଲଙ୍କାଗୁଣ୍ଡ ମୁଁ ସ୍କିପ୍ କରିଛି। ଆପଣମାନେ ବି ମୋ ପରି ଯଦି ଛୋଟ ପିଲା ଥିବେ ଆପଣଙ୍କ ଘରେ, ଲଙ୍କାଗୁଣ୍ଡ ସ୍କିପ୍ କରିପାରିବେ। ଆଉ ତାପରେ ମସଲାଟାକୁ ଆମେ ଭଲ ଭାବେ କଷିବା। ତାର ଯେତେ ପର୍ଯ୍ୟନ୍ତ କଞ୍ଚା ସ୍ମେଲଟା ନ ଯାଇଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବେ କଷିବା। କଷି ହେଇସାରିଲା ପରେ ତା ଭିତରେ ଟିକେ ଆମେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ପାରିବେ। ଲୁଣ ପକାଇବେ ଆଉ ଯେତିକି ବି ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ସବୁ ପକାଇବେ। ପକାଇ ସାରିକି ତା ଦେହରେ ଯେତିକି ଅଳ୍ପ ପାଣି ଦେବା, କାରଣ ପୁରା ଜୁଖା ଜୁଖା ତରକାରୀଟା ହେବ। ତାପରେ ଦେଖନ୍ତୁ, ଏପଟେ କ୍ଷୀରି ବି ସିଝି ଯାଇଛି, ସେଥିପାଇଁ ମୁଁ ସେଥିରେ ଚିନି ଦେଇଦେଲି। ଫାଷ୍ଟ ଚିନି ଦେଇ ଦେଇକି ତାକୁ ଭଲ ଭାବେ ଗୋଳେଇ ଦେଇକି ଛାଡ଼ିଦେବା।
ତାପରେ ଏଠି ତରକାରୀ ଫୁଟି ସାରିଲା ପରେ ଭାଜିକି ରଖିଥିବା ମଖାନାକୁ ତା ଭିତରେ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବେ ଗୋଳେଇକି ତା ଉପରେ ଆମେ କ'ଣ କରିବା ନା ଅଳ୍ପ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇକି ପାଣି ଦେଇ ଦେଇକି ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା ଭଲ ଭାବେ। ଭଲ ଭାବେ
ଫୁଟି ସାରିଲା ପରେ ତା ଉପରେ ଆମେ କସ୍ତୁରୀ ମେଥି କିଛି ପକାଇଦେବା। ଭାଜିକି ରଖିଥିବା କସ୍ତୁରୀ ମେଥିକି ତା ଉପରେ ପକାଇଦେବା। ତାପରେ ଦେଖନ୍ତୁ, କେତେ ସୁନ୍ଦର ପୁରା କଲରଫୁଲ୍ ଦେଖାହେଉଛି। ଆଉ ତାର ଟେଷ୍ଟକୁ ଟିକେ ଅଲଗା ପ୍ରକାର ଆଣିବା ପାଇଁ ଅଳ୍ପ ଟିକିଏ ଖାଲି ଚିନି ତା ଉପରେ କି ପକାଇଦେବା। ଯେହେତୁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ଦିଆହେଇଛି ନା, ସେଥିପାଇଁ ତା ଉପରେ ଟିକେ ଚିନି ପକାଇଲେ ତା ଫ୍ଲେଭରଟା ବଢ଼ିଆ ଆସେ। ତାପରେ ଏପଟେ କ୍ଷୀରି ବି ରେଡ଼ି ହେଇଗଲାଣି। ତା ସାଙ୍ଗରେ ମୁଁ ପକାଇଦେଲି ଯେଉଁ ଭାଜିକି ରଖିଥିଲି ସବୁ ଡ୍ରାଏ ଫ୍ରୁଟ୍ସ, ତା ଉପରେ ପକାଇଦେଲି। ଦେଖନ୍ତୁ, ଅଲମୋଷ୍ଟ କ୍ଷୀରି ରେଡ଼ି ହେଇ ଆସିଲାଣି ଆଉ କେତେ କଲରଫୁଲ୍ ଦେଖାହେଉଛି, କେତେ ପୁରା ସୁଇଟ୍ ଦେଖାହେଉଛି। ଦେଖନ୍ତୁ, ପୁରା ସୁଇଟ୍ ସୁଇଟ୍ ଆମର ଭୋଜି ଷ୍ଟାଇଲରେ କ୍ଷୀରି ଆମର ରେଡ଼ି ହେଇଯାଇଛି। ତା ଉପରେ ଆମେ ପକାଇଦେବା ଇଲାଇଚି ଗୁଣ୍ଡ। ଇଲାଇଚି ଗୁଣ୍ଡ ତ ପକାଇଲେ କ୍ଷୀରିର ପୁରା ଟେଷ୍ଟ ହିଁ ପୁରା ଚେଞ୍ଜ ହେଇଯାଏ। ଆଉ ମୋର ଏଠି ପୁରା ପରଫେକ୍ଟ ରେଡ଼ି ହେଇଗଲା କ୍ଷୀରି ସାଙ୍ଗକୁ ମଖାନା ତରକାରୀ। ତା ଉପରେ ମୁଁ ପକାଇଦେଲି କଞ୍ଚା ଲଙ୍କା ଆଉ ଉପରେ ଟିକେ ଚିଲି ଫ୍ଲେକ୍ସ। ପିଲାଙ୍କ ପାଇଁ ତରକାରୀ କାଢ଼ି ସାରିଲା ପରେ ମୁଁ ଏଇଟା ଆଉ ଥରେ ପକାଉଛି, କାହିଁକି ନା ଛୋଟ ପିଲା, ସେ ଖାଇପାରିବେନି। ସେଥିପାଇଁ ମୁଁ ପକାଇଦେଲି ତା ଉପରେ ଚିଲି ଫ୍ଲେକ୍ସ ଆଉ କଞ୍ଚା ଲଙ୍କା। ଆପଣମାନେ ବି ଏମିତି ମୋ ପରି କରିବେ, କାରଣ ଛୋଟ ପିଲା ତ ଖାଇପାରିବେନି, କିନ୍ତୁ ଛୋଟ ପିଲାଙ୍କ ପାଇଁ ଏ ତରକାରୀଟା ବହୁତ ହି ହେଲ୍ଦି, ବହୁତ ହି ୟମି, ପିଲାମାନଙ୍କୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୋର ଗରମା ଗରମ ମଖାନା ତରକାରୀ ପୁରା ରେଡ଼ି ହେଇଯାଇଛି ପୁରା। Wow, show!
ତାପରେ ଏପଟେ ସାଙ୍ଗମାନେ, କ୍ଷୀରି ବି ପୁରା ରେଡ଼ି ହେଇଯାଇଥିଲା। ତାକୁ ମୁଁ ଥଣ୍ଡା କରିବା ପାଇଁ ଗୋଟେ ବାଉଲରେ କାଢ଼ି ନେଇଥିଲି, କାହିଁକିନା ଥଣ୍ଡା କରିକି ଖାଇଲେ କ୍ଷୀରିଟା ଟିକେ ଅଧିକ ଟେଷ୍ଟ ଲାଗେ ଗରମ ଗରମ କ୍ଷୀରି ଠାରୁ ଥଣ୍ଡା ଖାଇଲେ। ଆଉ ଥଣ୍ଡା ଖାଇଲେ ଦେହ ବି ଖରାପ ହୁଏନି। ତାପରେ ମୁଁ ତାକୁ ଛୋଟ ଛୋଟ କାଟିକି ରଖିଥିଲି ପିସ୍ତାକୁ ପକାଇ ଦେଇଥିଲି। ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ମୁଁ ଟିକେ ସଜେଇବା ପାଇଁ ଖାଲି ପକାଇ ଦେଇଥିଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋର କ୍ଷୀରି। ଭୋଜି ଷ୍ଟାଇଲ୍ କ୍ଷୀରି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆପଣମାନେ ବି ବନାନ୍ତୁ ଆଉ ବନେଇକି କହିବେ କମେଣ୍ଟରେ କେମିତି ଲାଗୁଛି। କ୍ଷୀରି ତରକାରୀ ରେଡ଼ି ହେଇସାରିଲା ପରେ ତା ସହିତ ମୁଁ ବନେଇ ଦେଇଥିଲି ଗରମା ଗରମ ଘିଅ ପରଟା। ଆପଣମାନେ ଚାହିଁଲେ ପରଟା, ପୁରୀ, ନହେଲେ କାନିକା, ଯାହା ବି ଆପଣ ବନେଇକି ଖାଇପାରିବେ। ସେ ତରକାରୀ ସାଙ୍ଗରେ ବହୁତ ହି ଟେଷ୍ଟ ଲାଗିବ ଆପଣଙ୍କୁ। ତା ସହିତ କିଛି ବି କମ୍ବିନେସନ୍ ସବୁ ହିଁ ଭଲ ଲାଗିବ। ମୁଁ କିନ୍ତୁ ଯେହେତୁ ସକାଳେ ବନେଇଥିଲି, ସେଇଥିପାଇଁ ମୁଁ ତାକୁ ଗରମା ଗରମ ପରଟା ସହିତ ସର୍ଭ କରିଥିଲି। ଫ୍ୟାମିଲି ମେମ୍ବର୍ସ ତ ଖାଇକି ବହୁତ ଖୁସି ହେଇଥିଲେ। ଆପଣମାନେ ବି ଆପଣମାନଙ୍କର ପରିବାର ସଦସ୍ୟମାନଙ୍କ ପାଇଁ ବନାନ୍ତୁ ଆଉ ସେମାନଙ୍କୁ ଖୁସିରେ ଖାଇବାକୁ ଦିଅନ୍ତୁ। ଦେଖିବେ, ସେମାନେ ଖୁସି ଖୁସି ହିଁ ଖାଇଦେବେ। ଆଉ ବହୁତ ହି ସବୁ କିଛି ଟେଷ୍ଟି ଥିଲା। ଆପଣମାନେ ବି ଆପଣଙ୍କ ରିଭ୍ୟୁ କମେଣ୍ଟ ନିହାତି ଜଣାଇବେ ସାଙ୍ଗମାନେ। ଯଦି କିଛି ଖରାପ ବି ଲାଗିଥାଏ ଆପଣମାନଙ୍କୁ, ତ କମେଣ୍ଟରେ ଜଣାଇବେ, ମୁଁ ତାକୁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି। ଆଗକୁ ତ ନବରାତ୍ରି ଆସୁଛି, ଆପଣ ସକାଳେ ବନେଇ ପାରିବେ, ରାତିରେ ଡିନରରେ ବି ବନେଇ ପାରିବେ। ରହିଲି ସାଙ୍ଗମାନେ, ବାଏ ବାଏ, ଟେକ୍ କେୟାର। ଜଗନ୍ନାଥ ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଖୁସିରେ ରୁହନ୍ତୁ, ଏମିତି ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଗକୁ ଆହୁରି ନୂଆ ନୂଆ ବହୁତ ସୁନ୍ଦର ଭିଡ଼ିଓ ଆସିବାକୁ ଯାଉଛି, ତ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। Happy Navratri, advance happy Navratri. Love you all. Jay Jagannath. Bye bye, take care.